ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସହିତ ଜଡ଼ିତ କେତେ କଥା ପଢ଼ିଛୁ ଆଉ ଶୁଣିବାକୁ ପାଇଛୁ। ଏମିତି ମାନି ନିଆଯାଇଛି କି ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଅବତାରରେ ସବୁଠାରୁ ଅଧିକ ଲୀଳା କରିଛନ୍ତି। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ନୀଳାଧର ନାମରେ ପୂଜା କରାଯାଏ। ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ନିଜ ଆତ୍ମୀୟ ଲୋକମାନଙ୍କ ଘରୁ ଲବଣୀ ଚୋରାଇ ଖାଉଥିଲେ। ଶାସ୍ତ୍ରରେ ଏହା ବି ବର୍ଣ୍ଣନା କରାଯାଇଛି କି ସେ ଯେତେବେଳେ ବଡ଼ ହେଲେ ନଦୀରେ ସ୍ନାନ କରୁଥିବା ଗୋପୀମାନଙ୍କ ବସ୍ତ୍ର ଚୋରି କରୁଥିଲେ। କିନ୍ତୁ ଅଧିକାଂଶ ଲୋକ ଏହା ପାଇଁ ଭାବୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଗୋପୀମାନଙ୍କର ବସ୍ତ୍ର ଚୋରି କରୁଥିଲେ। କିନ୍ତୁ ଏହା ସତ୍ୟ ନୁହେଁ, ବରଂ ବାସ୍ତବରେ ଗୋପୀମାନଙ୍କୁ ଜ୍ଞାନ ଦେବା ପାଇଁ ସେ ଏମିତି ଲୀଳା କରୁଥିଲେ, ଯାହାର ବର୍ଣ୍ଣନା ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ କେଉଁ ଉଦ୍ଦେଶ୍ୟରେ ଗୋପୀମାନଙ୍କ ବସ୍ତ୍ର ଚୋରି କରୁଥିଲେ। ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କଥାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଦ୍ମ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଗୋଟେ ଦିନ ଗୋପୀମାନେ ଯେତେବେଳେ ବସ୍ତ୍ର ଓହ୍ଲାଇ ନଦୀରେ ସ୍ନାନ କରିବାକୁ ଜଳ ଭିତରକୁ ପ୍ରବେଶ କଲେ, ତ ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ବୃକ୍ଷ ଉପରେ ବସି ସବୁ ଦୃଶ୍ୟ ଦେଖୁଥିଲେ। କିଛି ସମୟ ପରେ ଯେତେବେଳେ ଗୋପୀମାନେ ସ୍ନାନରେ ମଗ୍ନ ହୋଇଗଲେ, ସେତେବେଳେ ଶ୍ରୀକୃଷ୍ଣ ସେମାନଙ୍କ ବସ୍ତ୍ର ଚୋରି କରି ବୃକ୍ଷ ଉପରେ ଲୁଚିଗଲେ। ଯେବେ ଗୋପୀମାନେ ସ୍ନାନ ସାରି ଉଠିବା ବେଳ ହେଲା, ସେଠି ନଦୀ କୂଳେ ତାଙ୍କ ବସ୍ତ୍ର ନ ପାଇ ଗୋପୀମାନେ ଚିନ୍ତିତ ହୋଇଗଲେ ଆଉ ସମସ୍ତେ ନିଜ ନିଜର ବସ୍ତ୍ର ଖୋଜିବାକୁ ଲାଗିଲେ। ସେହି ସମୟରେ ଗୋପୀମାନଙ୍କ ନଜର ବୃକ୍ଷ ଉପରେ ଲୁଚି ରହିଥିବା ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଲା। ସମସ୍ତେ ଶ୍ରୀକୃଷ୍ଣଙ୍କୁ କହିଲେ କି କାହ୍ନା, ତୁମେ ଆମ ଗୋପୀମାନଙ୍କୁ ଏହି ଅବସ୍ଥାରେ ଦେଖି ତୁମକୁ ଟିକେ ଲାଜ ଲାଗୁନି? ତାପରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଲେ କି ମୋତେ ଲାଜ କ'ଣ ପାଇଁ ଲାଗିବ? ଲାଜ ତ ତୁମମାନଙ୍କୁ ଲାଗିବା ଦରକାର, କାରଣ ତୁମେ ଏମିତି ନିବସ୍ତ୍ର ହୋଇ ସ୍ନାନ କରୁଛ। ତାପରେ ଗୋପୀମାନେ କହିଲେ କି କାହ୍ନା, ଆମର ଭୁଲ ହୋଇଯାଇଛି। ଏବେ ତୁମେ କୁହ କି ତୁମେ ଆମମାନଙ୍କର ବସ୍ତ୍ର ଚୋରାଇ କେଉଁଠାରେ ରଖିଛ? ତାପରେ ଶ୍ରୀକୃଷ୍ଣ ପ୍ରଥମେ ତ ଚୋରି କରିଥିବାର କଥା ମାନିନଥିଲେ, କିନ୍ତୁ ଗୋପୀମାନଙ୍କର ବାରମ୍ବାର ଅନୁରୋଧ ପରେ କହିଲେ, କନ୍ୟା, ତୁମର ବସ୍ତ୍ର ଏହି ବୃକ୍ଷରେ ଅଛି, ପାଣିରେ ଉଠି ନେଇଯାଅ। ସେତେବେଳେ ଗୋପୀମାନେ ନିବସ୍ତ୍ର ହୋଇଥିବା କାରଣରୁ ଜଳରୁ ବାହାରକୁ ଆସିବାକୁ ନିଜର ଅସମର୍ଥତା ଜଣାଇ କହିଲେ, ଆମେ ସମସ୍ତେ ନିବସ୍ତ୍ର ଅଛୁ, ଏମିତି ହିଁ ଜଳରୁ ଆମେ କେମିତି ବାହାରିବୁ? ତାପରେ ଶ୍ରୀକୃଷ୍ଣ କହିଲେ, ଯେତେବେଳେ ତୁମେ ନଦୀରେ ସ୍ନାନ କରିବା ପାଇଁ ଯାଉଥିଲ, ସେତେବେଳେ ବି ତ ତୁମେ ନିବସ୍ତ୍ର ଥିଲ, କିନ୍ତୁ ଏବେ ନଦୀରୁ ବାହାରିବା ପାଇଁ କାହିଁକି ଲାଜ ଲାଗୁଛି? ତାପରେ ଗୋପୀମାନେ କହିଲେ, କାହ୍ନା, ଯେତେବେଳେ ଆମେ ନଦୀକୁ ସ୍ନାନ କରିବାକୁ ଆସିଥିଲୁ ତ ସେହି ସମୟରେ ଏଠି କେହି ବି ନଥିଲେ। ଏହି କଥା ଶୁଣି ଶ୍ରୀକୃଷ୍ଣ କହିଲେ, ତୁମେମାନେ ଏହା କେମିତି ଭାବିନେଲ କି ସେହି ସମୟରେ ଏଠି କେହି ବି ନଥିଲେ? କିନ୍ତୁ ମୁଁ ତ ସବୁ ସ୍ଥାନରେ ଓ ସବୁ ସମୟରେ ଥାଏ। ଆଉ ହଁ, ସେହି ସମୟରେ ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଆଉ ଭୂମିରେ ଚାଲୁଥିବା ଜୀବମାନେ ତମକୁ ଦେଖୁଥିଲେ। ତୁମେ ନିବସ୍ତ୍ର ହୋଇ ଜଳକୁ ଗଲାବେଳେ ଜଳରେ ଥିବା ଜୀବମାନେ ବି ତମକୁ ନିବସ୍ତ୍ର ହୋଇଥିବାର ଦେଖୁଥିଲେ। ଆଉ ହଁ, ଜଳରେ ନଗ୍ନ ହୋଇ ପ୍ରବେଶ କରିବା ପରେ ଜଳରେ ଥିବା ବରୁଣ ଦେବୀ ବି ତୁମର ନଗ୍ନ ଅବସ୍ଥା ଦେଖିଥିଲେ। ତା ସହିତ ତୁମର ପୂର୍ବଜ ବି ତୁମର ନଗ୍ନ ଅବସ୍ଥା ଦେଖିଥିଲେ। କାହିଁକି ନା ପୁରାଣରେ ଏହା ବି କୁହାଯାଇଛି, ସ୍ନାନ ସମୟରେ ଆମ ସମସ୍ତଙ୍କ ପିତୃପୁରୁଷ ଆମ ସମସ୍ତଙ୍କ ଆଖପାଖରେ ଥାନ୍ତି ଆଉ ବସ୍ତ୍ରରୁ ଝରୁଥିବା ଜଳକୁ ସେ ଗ୍ରହଣ କରିଥାନ୍ତି, ଯେଉଁଥିରୁ ତାଙ୍କୁ ତୃପ୍ତି ମିଳିଥାଏ। ନିବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ପୂର୍ବପୁରୁଷ ଅତୃପ୍ତ ହୋଇ ରାଗି ଯାଇଥାନ୍ତି, ଯେଉଁଥିପାଇଁ ବ୍ୟକ୍ତିର ତେଜବଳ, ଧନବଳ, ସୁଖ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ନିବସ୍ତ୍ର ହୋଇ କେବେ ସ୍ନାନ କରିବା କଥା ନୁହେଁ। ତାପରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ବସ୍ତ୍ର ଫେରାଇଲା ବେଳେ କହିଲେ କି କନ୍ୟାମାନେ, ଯେପର୍ଯ୍ୟନ୍ତ ମନୁଷ୍ୟ ଶରୀର ଲଜ୍ଜାଭରା ଓ ମାୟାରେ ବନ୍ଦୀ ହୋଇ ରହିଥାଏ, ସେ ପର୍ଯ୍ୟନ୍ତ ସେ କେବେ ମୋକ୍ଷ ପ୍ରାପ୍ତି କରିପାରେ ନାହିଁ। ସ୍ୱଳ୍ପ ମାତ୍ରାରେ ସେ ମାୟାବନ୍ଧନରେ ବାନ୍ଧି ହୋଇଥିଲେ ବି ସେ ବୈକୁଣ୍ଠ ଧାମରେ ପ୍ରବେଶ କରିବା ଅସମ୍ଭବ ହୋଇଥାଏ। ଆଉ ଏହା ବୁଝାଇବା ପାଇଁ ମୁଁ ତୁମମାନଙ୍କ ବସ୍ତ୍ର ଚୋରି କରୁଥିଲି। ତ ଦର୍ଶକ ବନ୍ଧୁ, ଏବେ ତ ଆପଣ ବୁଝିସାରିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କର ହାସ ପରିହାସ ଗୋପୀମାନଙ୍କ ପ୍ରତି ତାଙ୍କର ଅଗାଧ ପ୍ରେମକୁ ପରିପ୍ରକାଶ କରିଥିଲା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ। ଅଧିକରୁ ଅଧିକ ଏହାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।